ମୁଁ ଯେମିତି ହେଲେ ମୋ ଭାଇକୁ ବନ୍ଦାପନା କରିବି ନା।
ଆରେ କରିବା କଥା ନା। ଆରେ ହଜାର ଲୋକଙ୍କୁ ପଛରେ ପକେଇ ମୋ ଭାଇ ପୁରା ଫାଷ୍ଟ ହେଲା। ସଂସ୍କୃତି ମନ୍ତ୍ରୀ ତାକୁ ପୁରସ୍କାର ଦେଲେ, ଟିଭିରେ ବାହାରିଲା, ଖବରକାଗଜରେ ଫଟୋ ବାହାରିଲା।
ଥାଉ ଥାଉ, ଯୋଉ ତ ପୁରସ୍କାର, ଗୋଟେ ପିତ୍ତଳ ଥାଳିକି ଗୋଟେ ଗାମୁଛା ବିକିଦେଲେ ଟଙ୍କା 500 ବି ହବନି।
ଏଇଠି ଭାଉଜ, ସେମିତି କହିବୁନି କହୁଛି।
କଣ?
ପୁରସ୍କାରଟା ଟଙ୍କାରେ ହିସାବ କରିଯାଏ।
ଯାଉନ।
ଶୁଣୁ, ସେତେବେଳେ କେମିତି ଲାଗୁଥିବ ଯେତେବେଳେ ମୋ ଭାଇର ନା ମାଇକରେ ଡକାଉଥିବ, ମନ୍ତ୍ରୀଙ୍କ ସାମ୍ନାରେ ମାଇକରେ ଡକାଉଥିବ, ଏ ବର୍ଷ ଢୋଲବାଦକରେ ପୁରସ୍କାର ପାଇଛନ୍ତି ମଧୁପୁର ଗାଁର ଶଙ୍କର ନାୟକ।
ଏ ସଙ୍ଗାତ, ତୁ ଯାହା କହ ସଙ୍ଗାତ, ତୁ ଏଥର ଆମ ଗାଁର ନାଁ ରଖିଲୁ। ଦେଖିବୁ, ଆମ ବାଜା ପାଟିକି କଲ ପରେ କଲ ଆସିବ। ସଙ୍ଗାତ, ଆମେ ଏଥର ଟିକେ ରେଟଟାକୁ ଉଚ୍ଚା କରିଦେବା। ଦି ପଟକୁ 50,000 ଆଉ ଗୋଟିଏ ପଟକୁ 35,000।
ଆରେ ଅଜିଆ ଭାଇ, 35,000 50,000 ଅଧିକା ହେଇଗଲା କି? ଆରେ ତମ ପାଟିରେ ପରା ଓଡ଼ିଶାର ସର୍ବଶ୍ରେଷ୍ଠ ଢୋଲିଆ ଶ୍ରୀଯୁକ୍ତ ଶଙ୍କର ନାୟକ ଅଛନ୍ତି।
ଏ ସଙ୍ଗାତୁଣି, ଏମିତି ମୁହଁଟା ଫୁଲେଇ ଠିଆ ହେଇଛ କାହିଁ କହିଲ? ଏ ସଙ୍ଗାତଟା ମତେ ଏତେ ବଡ଼ ନାଁ କଲା, ପୁରସ୍କାର ପାଇଲା, ଏଥିରେ ତୁମେ ଖୁସି ନାହିଁ, ମୁହଁଟାକୁ ହାଣ୍ଡି ଘୋଳିଆ କରି ଠିଆ ହେଇଛ।
ଆରେ ମୁଁ ଜାଣିଛି ରେ ସଙ୍ଗାତ, ଏ କାହିଁକି ମୁହଁ ଫୁଲେଇକିରି ଠିଆ ହେଇଛି। ଏ କହିଥିଲା ଭୁବନେଶ୍ୱରରୁ ଫେରିଲା ବେଳେ ତା ପାଇଁ ଗୋଟାଏ ଶାଢୀ ଆଣିବା ପାଇଁ। ରେ ମୁଁ ଭାବିଲି ରେ ପୁରସ୍କାରରେ ମତେ ପୁଳାଏ ଟଙ୍କା ମିଳିବ, ଏ ଟଙ୍କା ପଇସା କିଛି ମିଳିଲାନି, ସେଇଥିପାଇଁ ମୁଁ ତା ପାଇଁ ଆଣିପାରିଲିନି। ଆଉ ଆଁ?
ଥାଉ ବା, ସେ ଚୁପି ଚୁପି କଥା ସେତିକି ଥାଉ। ମୁଁ ଶାଢୀ ପାଇଁ ରାଗିନି, ହେଲା?
କୋଉଥିପାଇଁ ରାଗିଛ ବା?
ମୁଁ ଜାଣିଛି, ମୁଁ ଜାଣିଛି।
ତୁ ଜାଣିଛୁ?
ହଁ, ଭାଇ, ଟିକେ କାନ ଦେଖ, ଦେଖ ନା ଶୁଣ।
କଣ?
ହଣ୍ଡିରା ବାଛୁରୀ।
ଅଣ୍ଡିରା ବାଛୁରୀ ଛେନା ଗୁଡ।
ଆଉ କଣ?
କୋ ହାପି ଆନିଭର୍ସରୀ ଡେ।
ହଣ୍ଡିରା ବାଛୁରୀ।
ତମ ଦ୍ୱାରା କିଛି ବି ହବନି। ଏ ସାରା ଭାଇ,
ଭାଇ ଶୁଣ ଶୁଣ, ତୋ ଦ୍ୱାରା କିଛି ହବନି।
ଆଉ?
ଆମେ ମିଶିକି କହୁଛୁ, ତୁ ଆମ ସହିତ ମିଶିକି କହିବୁ।
ହଁ। ହଉ, କୁହ।
Happy
happy anniversary
anniversary
day.
Happy anniversary day.
anniversary,
ଆରେ ଏଇଟା ପୁଣି କଣ?
କଣ ଭାଉଜ, ଏଥର ହେଲା ତ? ଇସ୍, ମୋ
ଛେନା ଗୁଡରେ।
ଆରେ ଏଇଟା ପୁଣି କଣ?
ଏ ସଙ୍ଗାତ, ତୁ ବୁଝିପାରିବୁନି ରେ। ଆଜି ଦିନରେ ତୋ ସଙ୍ଗାତୁଣି ମତେ ବାହା ହେଇଥିଲା।
ଥାଉ ବା, ଆଉ ତେଲ ମାରନି।
ମାନେ?
ମୁଁ ଖାଲି ତମକୁ ବାହା ହେଇନଥିଲି, ତମେ ମତେ ବି ବାହା ହେଇଥିଲ।
ହଁ।
ଆରେ ଅଜୟ ଭାଇ,
ଏ କଥା କଣ ମୁଁ ଜାଣିନି?
ଏ ମୁଁ କଣ ଜାଣିନି ନା?
ଏ ଅଜୟ ଭାଇ, ଶୁଣ ଶୁଣ, ଆଜି ଭାଇ ଭାଉଜଙ୍କ ଆନିଭର୍ସରୀ, ତା ସଙ୍ଗେ ଭାଇ ପୁରସ୍କାର ପାଇଲେ। ଆଜି କିଛି ଗୋଟେ ହବା ଦରକାର ନା ଆଉ।
ହଁ, ନିଶ୍ଚୟ ହବା।
କଣ ହବ, କଣ ହବ, କଣ ହବ, କଣ ହବ?
ସେଲିବ୍ରେସନ।
ଆରେ ମଜା ମାରେ।
ଖାଲି ଆସିଗଲି ନୁହେଁ, ଆଜି ତମମାନଙ୍କ ପାଇଁ ଗୋଟେ ଖୁସି ଖବର ନେଇ ଆସିଛି।
ଖୁସି ଖବର?
ଏଇ 8 ଦିନ ତଳେ ମୋ ରେଜଲ୍ଟ ବାହାରିଲା ଆଉ ଆଜି ମତେ ଚାକିରି ମିଳିଗଲା। ଏ ରୂପା, ଜାଣିଛୁ ମୋ ଦରମା କେତେ?
କେତେ?
ପୁରା 50,000।
50,000?
କଣ କହିଲୁ? କଣ କହିଲୁ ତୁ? ମାସକୁ ଦରମା 50,000?
ଭଲ ବୋଉ।
ହେ ଠାକୁରେ, ତମ କୋଟି କୋଟି ମୁଣ୍ଡିଆ ଠାକୁରେ, ତମ କୋଟି କୋଟି ମୁଣ୍ଡିଆ। ତମେ ଚାହିଁନଥିଲେ ଏସବୁ କଣ କେବେ ସମ୍ଭବ ହେଇଥାନ୍ତା? କୋଟି କୋଟି ମୁଣ୍ଡିଆ ଭଗବାନ, କୋଟି କୋଟି ମୁଣ୍ଡିଆ।
ବୋଉ, ଭଗବାନ କିଛି କରିନାହାନ୍ତି ଲୋ ବୋଉ, ଯାହା କରିଛି ମୋ ଭାଇ କରିଛି। ଡାକ୍ତର ପୁଅ ଡାକ୍ତର ହୁଏ, ବଡ଼ ଲୋକର ପିଲା ଡାକ୍ତର ପଢନ୍ତି। ହେଲେ ମୋ ଭାଇ ଢୋଲ ବାଡେଇ ବାଡେଇ ମତେ ଆଜି ଡାକ୍ତର କରିଛି।
ଏ ସଙ୍ଗାତ, ରଜତଟା ତ ଆମର ଡାକ୍ତର ହେଇଗଲା, ତୋର ଦୁଃଖ ଗଲା। ତୁ କଣ ଆଉ ବାଜା ବଜେଇବାକୁ ଯିବୁ?
ସେମିତି କଣ କହୁଛ ସଙ୍ଗାତ?
ଢୋଲ ଆମ ଦେବତା, ଢୋଲ ବଜେଇବା ଆମ ବେଉସା, ଆମ କାମ। ଆଜି ଗୋଟେ କଣ ଖାଇବାକୁ ପାଇଗଲୁ ବୋଲି ଆମ ଭାତ ହାଣ୍ଡିକି ଆମେ ଭୁଲିଯିବୁ? ଏଇଟା କଣ କେବେ ସମ୍ଭବ ହେଲାଣି ସଙ୍ଗାତ?
ଆରେ ସଙ୍ଗାତ, ଏଇ ଢୋଲ ମୋ ପରିବାର ପୋଷିବାକୁ, ଆମର ଏ ଭାଇଟାକୁ ଡାକ୍ତର କରିବାକୁ ଦୀର୍ଘ 30 ବର୍ଷ ହେଲା ବାହାର ଖାଇ ଖାଇ ଆମକୁ ଆହାର ଯୋଗେଇଛି। ଆରେ ଏଇଟା କାଠ ଚମଡ଼ାର ଝୋଲ ନୁହେଁ ରେ, ଏଇଟା ହଉଛି ଆମ ପାଇଁ ସାକ୍ଷାତ ଠାକୁର, ସାକ୍ଷାତ ଠାକୁର।
ଅସମୟରେ ଯିଏ ଆମ ପାଖରେ ଠିଆ ହେଇଛି ସିଏ ଘର ପାଇଁ ପର ମଣିଷ ନୁହେଁ, ମତେ ନିଜର ମଣିଷ। ମତେ ତ ଲାଗେ ଇଏ ଯେମିତି ଏ ଘରର ବଡ ପୁଅ। ୟାକୁ ଭୁଲିଯିବା କଥା କେବେ କହିବନି ସଙ୍ଗାତ, କେବେ କହିବନି।
ମୋର ଭୁଲ ହେଇଯାଇଛି ସଙ୍ଗାତୁଣୀ, ଏମିତି କଥା ମୁଁ ଆଉ ଜମା କହିବିନି। ଏ ସଙ୍ଗାତୁଣୀ, ତମର ସେ ନାକ କାନ୍ଦର ଦୋଷ ଜମା ଗଲାନି। ସଙ୍ଗାତ, ମୁଁ ଆସୁଛି, ବେଳବୁଡ଼ିକୁ ଛକରେ ଦେଖା ହବ।
ହଁ,
ଯା ଯା, ବେଳବେଳକୁ ଆସିବୁ।
ଆସୁଛି।
ହଉ, ହେଲା ହେଲା, ତମେ ସମସ୍ତେ ଏଠି ଗପସପ କରିଥାଅ, ମୁଁ ସମସ୍ତଙ୍କ ପାଇଁ ଗୋଟେ ସ୍ପେଶାଲ ଚା କରି ନେଇ ଆସୁଛି।
ଏଇ ମୋ ପାଇଁ ଖାଇବା କରିବି।
ଖାଇବା ନା ଛେନା ଗୁଡ଼ ଆଣିବି, ରହିଥାଅ।
ଇଲୋ ଭାତ ବସେଇଥିଲି ମନେ ନାହିଁ। ଏ ରୂପା, ଇଲୋ ଚୁଲିରେ ଭାତ ବସେଇଛି, ଚୁଲିଟା ଫୁଙ୍କି ଦବୁ ଲୋ।
ବୋଉ,
ହଁ, ଜାଣିଛି ଜାଣିଛି।
ମନେ ପଡୁନି ବା, ମନେ ପଡୁନି।
ବୋଉ, ଗୋଟେ କଥା କୁହନ୍ତି। ନାଇଁ ମାନେ,
ଭାଇ ଅଛନ୍ତି ବୋଲି ଡରୁଛୁ କିରେ? ହୟା ବଦଳ ଲୋକ। ତମେ ଟିକେ ଭିତରକୁ ଗଲା ସେ କଣ କହିବ?
ହଉ ଠିକ ଅଛି, ମୁଁ ଏଥର ଆସୁଛି।
ନାଇଁ ଭାଇ, କଥାଟା ତୁ ବି ଶୁଣିବା ଦରକାର।
ଆରେ ଏଇ କହୁନୁ, ଏମିତି ଅଧା ତଣ୍ଟିରେ ଅଧା ପାଟିରେ ରଖୁଛୁ କାହିଁକି?
ନାଇଁ ମାନେ, ମୁଁ କ'ଣ କହୁଥିଲି କି ତମେ ମାନେ ଆଜିଠାରୁ,
ବୁଝିଲି ବୁଝିଲି ବୁଝିଲି, ତୋ ଭାଇ ଯାଇ ତୋରି ପାଖରେ ରହିବେ। ଏଇଆଟି ହଁ, ବଡ ଚାକିରି କରିଛୁ, ବଡ ଘରଟିଏ ଭଡା ନବୁ, ତୋ ଭାଇ ଯାଇ ତୋରି ପାଖରେ ରହିବେ। ଏ ଯେତେ ଯାହେଲେ ରାମ ଲକ୍ଷ୍ମଣ ଭରତ ତ। ଏ ସୀତା କାହିଁକି ଏଠି ପଡି ରହିବ? ରାମ ଲକ୍ଷ୍ମଣ ଯୋଉଠି ସୀତା ବି ସେଇଠି। ମୁଁ ତୋରି ପାଖରେ ରହିବି, ହେଲା?
ଆଉ ମୁଁ ତୁ
ଇଲୋ ଇଏ ମତେ କଣ?
ଏ ତୁ ଆମ ସେ ବାରି ପଛପଟେ ଯୋଉ କଣ୍ଟେଇ କୋଳି ଆମ ଢୋଲକୁ ରଖି ସେଇଠି ସଞ୍ଜ ସଳିତା ଦଉଥିବୁ ହେଲା।
ଭାଇ,
ନାଇଁ ମାନେ, ମୁଁ କ'ଣ କହୁଥିଲି କି
ରାଜା, ରାଜା, କଣ ଏମିତି ଥଙ୍ଗ ଥଙ୍ଗ ହଉଛ? ଯୋଉ କଥା ତମେ କହିପାରୁନ ସେ କଥାଟା ମୁଁ କହିଦଉଛି।
ତମେ କିଏ?
ମୋ ପରିଚୟ ତ ମୁଁ ନିଶ୍ଚୟ ଦେବି, ହେଲେ ରଜତ କହିପାରୁଥିବା କଥାଟା ପ୍ରଥମେ ମୁଁ କହିସାରେ।
କଣ କହିବା କଥା କହୁନାହାନ୍ତି? ଏମିତି କଥା ଭିତରେ କେ ରଖୁଛନ୍ତି କଣ ପାଇଁ?
ଆଜିଠାରୁ ତମେ ମାନେ ସମସ୍ତେ ରଜତକୁ ଭୁଲିଯାଅ।
ଚୁପ୍ ହେଇଯା, ଚୁପ୍ ହେଇଯା କହୁଛି। ଏ ଘରକୁ ଆସି ଏତ ବଡ ବଡ କଥା କହିବାକୁ ସାହସ କଲୁ କେମିତି ବା? ଏ ରଜତ, ରଜତ, ଏ ଘର ବାକି ଝିଅଟା କିଏ ବା? ତା ନାଁ କଣ?
ସେ ମନୀଷା, ମନୀଷା ମହାପାତ୍ର, ମୋ ଭାବି ସ୍ତ୍ରୀ।
ସ୍ତ୍ରୀ?
ହଁ, ସ୍ତ୍ରୀ। ଆସନ୍ତା ସପ୍ତାହରେ ମୁଁ ତାକୁ ବିବାହ କରିବାକୁ ଯାଉଛି।
ଆରେ ମୁଁ ତ ବଡ ଭାଇ ହରି, ମୁଁ ହଉଛି ତୋ ବାପା। ଆଉ ଇଏ ତ ଭାଉଜ ନୁହଁ, ଇଏ ହଉଛି ତୋ ବୋଉ। ଆଉ ଇଏ ତ ଭାଇ, ତୋ ସାନ ଭାଇ ଇଏ। ଆଉ ଇଏ ତ ହଉଛି ଗେହ୍ଲା ଭଉଣୀ। ଏ ରଜତ, ଆରେ ଆମେ ମାନେ କେହି ଜାଣିପାରିଲୁନି ତୁ ବାହା ହବାକୁ ବାହାରିଛୁ। ଆରେ ତୁ କେଇଟା ସ୍ୱାର୍ଥପର ହେଇଗଲୁ ବେ।
ନାଇଁ ଭାଇ, ମୋ ଭାଇ ସ୍ୱାର୍ଥପର ହେଇଯାଇନି କି ବଦଳି ଯାଇନି, ବରଂ ଏ ମାୟାହାରୀ ମାୟାରେ ପଡି ଅମରା ବାଟେ ବାଟ ଚାଲୁଛି ସେ। ଏ ଭାଇ, ଏ ଝିଅଟା ଜମାରୁ ଭଲ ନୁହଁ, ଏଇଟାକୁ ଏଠୁ ବିଦା କରିଦେ ଭାଇ।
ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ମୁଁ ଏଠି ଏକୁଟିଆ ବିଦା ହେବିନି, ମୋ ସହିତ ରଜତ ବି ବିଦା ହେବେ। ରଜତ, ଏ ଛୋଟ ଭିକାରୀ ମାନଙ୍କ ସହିତ ସବୁ ସମ୍ପର୍କ ତୁଟାଇ ଦେଇ ତମେ ଗାଡ଼ିକୁ ଆସ, ମୁଁ ତମକୁ ଗାଡ଼ିରେ ଅପେକ୍ଷା କରୁଛି। ନନସେନ୍ସ।
ହ୍ୟାଲୋ,
ଆମ ଚ୍ୟାନେଲରେ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।